ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଜି ବାଲେଶ୍ୱର ଅଛି, 21 ତାରିଖରେ ବାଲେଶ୍ୱରରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ରହିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କଥାକୁ ଯୁବ ଛାତ୍ରମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଏକ ପ୍ରୟାସ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ରହିଛି, ସେ ଯେଉଁ ଯୋଜନା କରିଛନ୍ତି ତାକୁ ନେଇକି କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ତାର ଉପରେ ଏବେ ଗୁରୁତ୍ୱ ଦିଆଯାଇଛି ଏବଂ ଏଇଭଳି ସମ୍ମିଳନୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କରାଯାଉଛି। ବଡ଼ କଥା ହେଉଛି ଯୁବ ଆଉ ଛାତ୍ରମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ସେମାନଙ୍କ ଦକ୍ଷତାକୁ କେମିତି ସମାଜର ଆଗଧାଡ଼ିର ଯେଉଁମାନେ ଅଛନ୍ତି ସେମାନେ କେମିତି ନେତୃତ୍ୱ ନେଇକି ତାକୁ ଆଗକୁ ନେଇପାରିବେ ସେ ବିଷୟରେ ଚିନ୍ତା କରୁଛି ବିଜେଡ଼ି। ଆପଣ ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ଏଠି ଯେଉଁ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଏଠି ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସିଛନ୍ତି। ତ ମହିଳାମାନେ ଏତେ ଉତ୍ସାହିତ କାହିଁକି ଦେଖିବା ପାଇଁ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ସପୋର୍ଟ ହେଉଛନ୍ତି ମହିଳା। ମୁଁ ଏଠି ଆଜି ଭଦ୍ରକ ଜିଲ୍ଲାରେ ଯେତେବେଳେ ଯୁବ ଛାତ୍ର ସମ୍ମିଳନୀରେ ଆସିଥିଲି, ମୁଁ ଖାଲି ଜାଣିଥିଲି ଏଠି ଗୋଟେ ଯୁବ ଛାତ୍ର ସମ୍ମିଳନୀ ହେଉଛି, ବଟ୍ ଆସିକି ଏଠି ରିଏଲାଇଜ୍ କରୁଛି ଏଠି କେବଳ ଯୁବ ଛାତ୍ର ସମ୍ମିଳନୀ ହେଉନି, ଏଇଟା ଭଦ୍ରକ ଜିଲ୍ଲାର ଗୋଟେ ମହାସମା।
ନିହାତି ଆପଣ ତାର ସିଧା ଚିତ୍ର ଦେଖୁଥିଲେ। ସେ ପ୍ରସ୍ତୁତି ବର୍ତ୍ତମାନ ସରିଛି, ଆରମ୍ଭ ହୋଇଯାଇଛି ସେ କାର୍ଯ୍ୟକ୍ରମ। ଭଦ୍ରକରେ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ।
ମହିଳାମାନଙ୍କ ପାଇଁ ଏଠି ଆସି ଜଣାପଡୁଛି ତାଙ୍କର ମଧ୍ୟ ସେତିକି ଭଲ ପାଇବା ଅଛି ତାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ଗୋଟେ ସଶକ୍ତ ଓଡ଼ିଶା ଗଢ଼ିବାରେ ସମସ୍ତଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ର ଏବଂ ଯୁବଗୋଷ୍ଠୀର ପିଲାମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଚାଲୁଛି। ପ୍ରତ୍ୟେକ ବ୍ଲକରୁ ଶୋଭାଯାତ୍ରା ବାହାରୁଛି ଏବଂ ପ୍ରତ୍ୟେକ ବ୍ଲକରୁ ଯେଉଁ ଶୋଭାଯାତ୍ରା ବାହାରୁଛି ସେମାନେ ଆସିକି ଏଠି ପହଞ୍ଚୁଛନ୍ତି, ଏକତ୍ରିତ ହେଉଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଯୁବ ଛାତ୍ର ଯେଉଁ ଉନ୍ମାଦନା ଅଛି ତାକୁ କେମିତି ସମାଜର ମଙ୍ଗଳରେ ଲଗାଇ ଯାଇପାରିବ, ସମାଜର ବିକାଶ କାମ ଲଗାଯାଇପାରିବ ଆଉ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆଉ କେମିତି ଦୃଢ଼ କରାଯାଇପାରିବ।
ନିହାତି ରାଜକିଶୋର, ଆମେ ସେ ସମାବେଶ ମଧ୍ୟ ଦେଖିପାରୁଛୁ। ଅନେକ ମାତ୍ରାରେ ଯୁବ ଛାତ୍ର ସମାଜ ଆମେ ସେଠାରେ ଦେଖିପାରୁଛୁ, ସମସ୍ତେ ଉପସ୍ଥିତ ରହିଛନ୍ତି।